ଜୟନାରାୟଣ ମିଶ୍ର ମାନ୍ୟବର ବିଧାୟକ ଖାଲି ନୁହନ୍ତି, ସେ ବିରୋଧୀ ଦଳର ନେତା ଏବଂ ଗଣତନ୍ତ୍ରରେ ବିରୋଧୀ ଦଳର ନେତାଙ୍କର ଏକ ସ୍ୱତନ୍ତ୍ର ସମ୍ମାନବୋଧ ରହିଛି। କିନ୍ତୁ ଜୟନାରାୟଣ ମିଶ୍ର ନିଜର ପଦବୀର ମର୍ଯ୍ୟାଦାକୁ ରକ୍ଷା କରିବା ତ ଦୂରର କଥା, ନିଜର ଅପରାଧିକ ଚରିତ୍ରକୁ ପୁଣି ଥରେ ପ୍ରକଟ କରିଛନ୍ତି। ସେ ଯାହା କୈଫିୟତ ଦେଲେ ମଧ୍ୟ ଏକଥା କେବେ ବିଶ୍ୱାସଯୋଗ୍ୟ ନୁହେଁ ଯେ ଜଣେ ମହିଳା ପୋଲିସ ଅଧିକାରୀ ତାଙ୍କୁ ଚାପୁଡ଼ା ମାଡ଼ ହେଇଛି ବୋଲି ମିଛ କହିବେ। ଜୟନାରାୟଣ ମିଶ୍ର ନିଶ୍ଚୟ ତାଙ୍କୁ ଚାପୁଡ଼ା ମାରିଛନ୍ତି ଏବଂ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବା ଉଚିତ। ଏବଂ ଭାରତୀୟ ଜନତା ପାର୍ଟିର ଏଇ ଯେଉଁ ଚରିତ୍ର ପ୍ରକଟ ହେଲା ଯେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି କିଏ ସୃଷ୍ଟି କରୁଛି, ସେଥିରୁ ଜଣାପଡ଼ିଗଲା। କାରଣ ଭାରତୀୟ ଜନତା ପାର୍ଟିର ଯେଉଁ ସାମ୍ପ୍ରଦାୟିକ ମନୋଭାବ ପ୍ରକଟିତ ହେବା ଫଳରେ ରାଜ୍ୟରେ ଅନେକ ସ୍ଥାନରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଉଛି, ଏଥିପାଇଁ ସେଇମାନେ ଦାୟୀ। ଆଉ ଯେଉଁମାନେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରୁଛନ୍ତି, ସେଇମାନେ ପୁଣି ତା ବିରୁଦ୍ଧରେ ଅଭିଯୋଗ କରୁଛନ୍ତି, ଆନ୍ଦୋଳନ କରୁଛନ୍ତି। ଲଜ୍ଜାକର କଥା ଏବଂ ହାସ୍ୟାସ୍ପଦ କଥା। ତେଣୁ ସମ୍ବଲପୁର ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଯେଉଁ ସବୁ କାଣ୍ଡ ଘଟିଲା, ଏଥିରୁ ଓଡ଼ିଶାର ଜନସାଧାରଣ ଜାଣିଲେ ଯେ ଭାରତୀୟ ଜନତା ପାର୍ଟି ଏବଂ ଏହାର ଯେ ନେତା ଜୟନାରାୟଣ ମିଶ୍ର, ଏମାନେ ଆଇନ ଶୃଙ୍ଖଳା ରକ୍ଷା କରିବାକୁ ଚାହୁଁନାହାନ୍ତି, ଆଇନ ଶୃଙ୍ଖଳା ନଷ୍ଟ କରିକି, ବିପର୍ଯ୍ୟୟ କରିକିରି ରାଜ୍ୟରେ ଅରାଜକତା ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି। ଆଙ୍କୁ କେବେ ହେଲେ ରାଜ୍ୟବାସୀ କ୍ଷମା ଦେବେ ନାହିଁ। ଜୟନାରାୟଣ ମିଶ୍ର ତ ବର୍ତ୍ତମାନ ସୁଦ୍ଧା ବି ଏକ ଅପରାଧିକ ମାମଲାରେ ଅଛନ୍ତି ନା, ଏବଂ ଜଣେ କ୍ରୋଧୀ ବ୍ୟକ୍ତି ହିସାବରେ ତାଙ୍କର ଆଚରଣ ସବୁବେଳେ ଅପରାଧମୂଳକ ହେଇଥାଏ, ତାକୁ ସମସ୍ତେ ଜାଣିଛନ୍ତି, ସମ୍ବଲପୁରବାସୀ ବି ଜାଣିଛନ୍ତି। କିନ୍ତୁ ଏଇ ଯେଉଁ ଘଟଣା ଘଟିଲା, ଇଏ ଘଟଣା ବେଳେ ଜୟନାରାୟଣ ମିଶ୍ର ଜଣେ ସାଧାରଣ ବିଧାୟକ ନୁହନ୍ତି କି ସାଧାରଣ ବ୍ୟକ୍ତି ନୁହନ୍ତି, ସେ ବିରୋଧୀ ଦଳର ନେତା। ଜଣେ ବିରୋଧୀ ଦଳର ନେତା ହେଇ ନିଜର ପଦମର୍ଯ୍ୟାଦାକୁ ସେ ପଛରେ ପକାଇ ସେ ଧନୁପାଲି ଆଇଆଇସିକୁ ଯେଉଁ ଜାବୁଡ଼ା ମାରିବା, ୟାଠୁ ଲଜ୍ଜାକର ଘଟଣା ଆଉ କିଛି ନାହିଁ। ତାଙ୍କର ଅପରାଧିକ ଚରିତ୍ର ଏବଂ ତାଙ୍କର ଅପରାଧିକ ଚରିତ୍ର ସହିତ ଭାରତୀୟ ଜନତା ପାର୍ଟିର ଅପରାଧିକ ଚରିତ୍ର, ସାମ୍ପ୍ରଦାୟିକ ମନୋଭାବ ରାଜ୍ୟରେ ବିଶୃଙ୍ଖଳା ସୃଷ୍ଟି କରିବାକୁ ଚାହୁଁଛନ୍ତି। ୟାକୁ ଦୃଢ଼ ହସ୍ତରେ ଦମନ କରାଯିବା ଉଚିତ।